ପୁଲୱାମା ଆକ୍ରମଣ ପରେ ପରେ ଭାରତ ପାକିସ୍ତାନକୁ ସବୁ ସ୍ତରରେ ଦୁର୍ବଳ କରିବାରେ ଲାଗି ପଡ଼ିଛି, ସେ ଅର୍ଥନୈତିକ ହେଉ କି ରାଜନୈତିକ। ତେବେ ଆଜି ଆଉ ଏପରି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ପାକିସ୍ତାନକୁ ବନ୍ଦ କରିଛନ୍ତି ଭାରତର ଜଳ। ଫଳରେ ପାକିସ୍ତାନର ଅବସ୍ଥା ହେବ ବର୍ତ୍ତମାନ ସାଂଘାତିକ। ତେବେ କ'ଣ ରହିଛି ଏହାକୁ ନେଇ ଡିଟେଲ ରିପୋର୍ଟ ଆଜି ଆପଣଙ୍କୁ କହିବି। ଆଉ ଆପଣମାନେ ଏ ସମ୍ବନ୍ଧିତ ଆଗକୁ ଯଦି କିଛି ବି ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ପୁଲୱାମା ଆତଙ୍କବାଦୀ ହମଲା ଜରିଆରେ 40 ସିଆର୍ପିଏଫ୍ ଯବାନଙ୍କୁ ଶହୀଦ କରିବା ଘଟଣା ପାକିସ୍ତାନକୁ ଦେବାକୁ ପଡ଼ିଛି ବହୁମୂଲ୍ୟ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଭାରତରୁ ପାକିସ୍ତାନ ମଧ୍ୟକୁ ପ୍ରଭାବିତ ହେଉଥିବା ପାକିସ୍ତାନର ପାନୀୟ ଜଳ ସଙ୍କଟକୁ ଦୂର କରୁଥିବା ତିନି ଗୋଟି ନଦୀ ସତଲେଜ, ରବି ଓ ବିସ୍ ନଦୀର ଜଳକୁ ପାକିସ୍ତାନ ମଧ୍ୟକୁ ପ୍ରଭାବିତ ହେବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି ଭାରତ। ତେବେ ଏହି ତିନିଟି ନଦୀ ଦ୍ୱାରା ପାକିସ୍ତାନ ମଧ୍ୟକୁ 0.53 ମିଲିୟନ ଏକର ଫିଟ୍ ଜଳକୁ ଆଜିଠାରୁ ଭାରତ ସରକାର ବନ୍ଦ କରିଦେଇଛନ୍ତି ବୋଲି ରାଜସ୍ଥାନର ବିକାନେରଠାରେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ। ତେବେ ଭାରତ ସରକାରଙ୍କ ଏ ପ୍ରକାର ନିଷ୍ପତ୍ତି ଭାରତ ପାକ୍ ମଧ୍ୟରେ ହୋଇଥିବା 1960 ମସିହାର ଇନ୍ଦସ୍ ଜଳ ଚୁକ୍ତିକୁ ମଧ୍ୟ ଉଲ୍ଲଂଘନ କରୁନଥିବା ସ୍ପଷ୍ଟ କରିଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଅର୍ଜୁନ ମେଘୱାଲ। ପୂର୍ବରୁ ମଧ୍ୟ ଭାରତ ଏପରି କରିବାକୁ ନିଷ୍ପତ୍ତି ନେଇଥିଲେ ମଧ୍ୟ କିନ୍ତୁ 1960ରେ ହୋଇଥିବା ଚୁକ୍ତି ଅନୁସାରେ ଭାରତ କରିପାରିନଥିଲା। କିନ୍ତୁ ଆଜି ଏହି କାଣ୍ଡ ବା ଏହି କାମ ଭାରତ କରିଛି। ତେବେ ଏ ପ୍ରକାର ଗଣମାଧ୍ୟମକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ କହିଛନ୍ତି ଯେ ପୂର୍ବରୁ ସତଲେଜ, ରବି ଓ ବିସ୍ ନଦୀ ଦେଇ ପାକିସ୍ତାନ ମଧ୍ୟକୁ ପ୍ରଭାବିତ ହେଉଥିବା 0.53 ମିଲିୟନ ଏକର ଫିଟ୍ ଜଳକୁ ଭାରତ ବନ୍ଦ କରିଦିଆଯିବା ପରେ ଏହାକୁ ଏବେ ଦେଶ ମଧ୍ୟରେ ସଞ୍ଚିତ କରି ରଖାଯିବ। ରାଜସ୍ଥାନ ଓ ପଞ୍ଜାବର ଆବଶ୍ୟକତା ସମୟରେ ଏହି ସଞ୍ଚିତ ଜଳକୁ ବ୍ୟବହାର କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଏଇଟା ହେଉଛି ପାକିସ୍ତାନ ପାଇଁକା ଆହୁରି ଗୋଟେ ବଡ଼ ଝଟକା। ଜଣାପଡ଼ୁଛି ଭାରତ ଆଗକୁ ମଧ୍ୟ ଏପରି କରିବ ଆଉ ପାକିସ୍ତାନ ପୁରା ଏକଦମ ଯେଉଁ ଆତଙ୍କବାଦୀ ଅଛନ୍ତି ପୁରା କାନ୍ଦିବେ। ତେବେ କ'ଣ ଜଣାପଡ଼ିବ କିଛି ଦିନ ଭିତରେ ମୁଁ ଅପଡେଟ୍ସ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ପର୍ଯ୍ୟନ୍ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ ଆପଣଙ୍କୁ ଏଇ ଯେଉଁ ନିଷ୍ପତ୍ତି କେତେ ମାତ୍ରାରେ ପସନ୍ଦ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।